ବିପର୍ଯ୍ୟସ୍ତ ହୋଇ ପଡ଼ି ରହିଛି ରେଙ୍ଗାଳି ଡ୍ୟାମ୍ ପ୍ରକଳ୍ପ ଚିକିତ୍ସାଳୟ। ଗତ 9 ବର୍ଷ ଧରି ଏହି ହସ୍ପିଟାଲର ଅବସ୍ଥା ବେହାଲ ହୋଇପଡ଼ିଛି। ଗୋଟିଏ ହେଲେ ବିଭାଗରେ ଡାକ୍ତର ନଥିବା ବେଳେ ହସ୍ପିଟାଲକୁ ଜଗିଛନ୍ତି ଫାର୍ମାସିଷ୍ଟ ଏବଂ ପ୍ରତ୍ୟେକ ବିଭାଗରେ ତାଲା ଝୁଲିଛି। ଦେଖନ୍ତୁ ଏ ରିପୋର୍ଟ।
9 ବର୍ଷ ହେଲା ନାହାନ୍ତି ଡାକ୍ତର, ସବୁ ବିଭାଗରେ ଝୁଲୁଛି ତାଲା। ଲୋକଙ୍କୁ ଭରସା ଜଣେ ଫାର୍ମାସିଷ୍ଟ। ଏ ହେଉଛି ରେଙ୍ଗାଳି ଡ୍ୟାମ୍ ପ୍ରକଳ୍ପ ଚିକିତ୍ସାଳୟର ବାସ୍ତବତା। ପ୍ରାୟ 9 ବର୍ଷ ଧରି ଏହି ଡାକ୍ତରଖାନା ଜଣେ ମାତ୍ର ଫାର୍ମାସିଷ୍ଟରେ ଚାଲୁଛି। ରୋଗୀ ସେବା ପାଇଁ ଅଛନ୍ତି ଜଣେ ମାତ୍ର ନର୍ସ। ବାକି ସମସ୍ତ ପଦବୀ ଗତ 9 ବର୍ଷ ଧରି ଖାଲି ପଡ଼ିଛି। ଫଳରେ ଚିକିତ୍ସା ସେବାରୁ ବଞ୍ଚିତ ହୋଇ ହଟହଟା ହେଉଛନ୍ତି ପାଲଲହଡ଼ା ନିର୍ବାଚନ ମଣ୍ଡଳୀ କଣିହାଁ ବ୍ଲକର 10ଟି ଗାଁ ଓ ଦେବଗଡ଼ ଜିଲ୍ଲାର 6ଟି ପଞ୍ଚାୟତର ପ୍ରାୟ 20,000 ଲୋକ। ଡାକ୍ତରଖାନାର ଅବ୍ୟବସ୍ଥା କାରଣରୁ ସାମାନ୍ୟ ରୋଗ ପାଇଁ ଲୋକଙ୍କୁ ଅନୁଗୁଳ, ଦେବଗଡ଼ ନଚେତ୍ କଣିହାଁ ଯିବାକୁ ପଡୁଛି।
ବର୍ତ୍ତମାନ ପେସେଣ୍ଟ 5ରୁ 10 ଭିତରେ ରହୁଛନ୍ତି। ତେଣୁ ମୋର କାପାସିଟି ଅନୁସାରେ ମୁଁ ପେସେଣ୍ଟ ଦେଖୁଛି। ଯେଉଁଗୁଡ଼ା ହେଉନି, ମୋ ଦ୍ୱାରା ସମ୍ଭବ ହେଉନି, ସେଇଟା ରେଫର୍ କରୁଛି କଣିହାଁ କିମ୍ବା ଅନୁଗୁଳକୁ। ଆଉ ଏଠି ଏଇ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ଇଏ କଣିହାଁ ବ୍ଲକର ଇଏ ଗୋଟେ ପ୍ରୋଜେକ୍ଟ ହସ୍ପିଟାଲ। 17ଟା ପଞ୍ଚାୟତର ଲୋକ ଏଠି ନିର୍ଭର କରୁଛନ୍ତି।
1973 ମସିହାରେ ରେଙ୍ଗାଲି ଡ୍ୟାମ୍ର ଶିଳାନ୍ୟାସ ସମୟରେ ଡାକ୍ତରଖାନାର ଶିଳାନ୍ୟାସ କରିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। 3 ଜଣ ଡାକ୍ତରଙ୍କ ସମେତ ମୋଟ 28 ଜଣଙ୍କୁ ନିଯୁକ୍ତି ଦେଇ ଜଳସମ୍ପଦ ବିଭାଗ ଦରମା ବି ଦେଉଥିଲା। ଡ୍ୟାମ୍ ନିର୍ମାଣ ଶେଷ ହେବା ପରେ ପରେ ଆରମ୍ଭ ହେଲା ଅବ୍ୟବସ୍ଥା। ଡାକ୍ତରଖାନା ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ନଥିବାରୁ ଦୀର୍ଘ 9 ବର୍ଷ ଧରି ଏଠାରେ ଖାଲି ପଡ଼ିଛି ଡାକ୍ତର ଓ ଅନ୍ୟ କର୍ମଚାରୀଙ୍କ ପଦବୀ। ଜଳସମ୍ପଦ ବିଭାଗ ଏହି ଡାକ୍ତରଖାନାକୁ ସରକାର ଗ୍ରହଣ କରିବାକୁ ଚିଠି ଲେଖି ବସିଯାଇଛି, ଆଉ ଫାଇଲ ତଳେ ରହିଯାଇଛି ସବୁ ନିଷ୍ପତ୍ତି।
ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବକୁ ମୁଁ ଭେଟିକି ରେଙ୍ଗାଳି ଡାକ୍ତରଖାନା ବାବଦରେ କହିଛି ଏବଂ ନିଶ୍ଚିତ ଭାବରେ ସରକାର ଅବଗତ ଅଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଖୁବ୍ ଶୀଘ୍ର, ମୁଁ ଦୃଢ଼ ଭାବରେ କହିବି, ଖୁବ୍ ଶୀଘ୍ର ସେ ଡାକ୍ତରଖାନାକୁ ସ୍ୱାସ୍ଥ୍ୟ ବିଭାଗକୁ ହସ୍ତାନ୍ତର କରାଯିବ ଏବଂ ଆଗାମୀ ଦିନରେ ତାକୁ ନିଶ୍ଚିତ ଭାବରେ ତା ରୂପରେଖ ବଦଳାଇବା ସହିତ ଡାକ୍ତର ନିଯୁକ୍ତି କରାଯିବ।
ନାଇଁ, ବର୍ତ୍ତମାନ ରେଙ୍ଗାଲି ହସ୍ପିଟାଲ ଜଳସମ୍ପଦ ବିଭାଗରେ ଅଛି ନା ହେଲ୍ଥକୁ ପଳେଇଛି?
ସେ ତ ଅଲରେଡ଼ି ହେଲ୍ଥକୁ ହ୍ୟାଣ୍ଡ ଓଭର ହେଇସାରିଛି।
କେତେ ମସିହାରେ?
ଏପ୍ରିଲ 2011।
ହଁ, ସେଇ 31/3/2011ରେ ହ୍ୟାଣ୍ଡ ଓଭର ହେଇସାରିଛି ଆଫ୍ଟରନୁନ୍। ସବୁ ଷ୍ଟାଫ୍ ବି ଆମର ସେଠୁ ଅଣା ହେଇସାରିଛନ୍ତି।
ଦାୟିତ୍ୱ ନେବାକୁ ସ୍ୱାସ୍ଥ୍ୟ ବିଭାଗର ପଛଘୁଞ୍ଚା। ଫାଇଲ ପଠାଇ ଚୁପ୍ ବସିଯାଇଛି ଜଳସମ୍ପଦ ବିଭାଗ। ଆଉ ଏହାରି ଭିତରେ ପ୍ରାୟ 20,000 ଲୋକଙ୍କ ସ୍ୱାସ୍ଥ୍ୟ ସେବା ପ୍ରତି ବର୍ଷ ବର୍ଷ ଧରି ସୃଷ୍ଟି ହୋଇଆସୁଛି ସମସ୍ୟା। ସରକାର ଏଥିପ୍ରତି ନଜର ଦେଇ ଡାକ୍ତର ନିଯୁକ୍ତି ଦେବାକୁ ଦାବି ହୋଇଛି। ପାଲଲହଡ଼ାରୁ ରଘୁନନ୍ଦନ ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।